ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଲାଗି ଉନ୍ନତିମୂଳକ ଯୋଜନାମାନ କରୁଛନ୍ତି। ଏହି ଯୋଜନା ସମ୍ପର୍କରେ ଅନେକ ଲୋକଙ୍କୁ ଅବଗତ ନଥାଏ। ତେବେ ଏହି ଯୋଜନାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟ ସମସ୍ତଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ଦଳ ପକ୍ଷରୁ ଏକ ବିଶାଳ ପଦଯାତ୍ରା କରାଯାଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଏକ ବିଶାଳ ପଦଯାତ୍ରା। ଶତାଧିକ ବିଜୁପ୍ରେମୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଜନତାମାନେ ଏକତ୍ରିତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳର 19 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏହି ପଦଯାତ୍ରା ନବଗଠିତ ବଡ଼ପଦା ପଞ୍ଚାୟତଠାରୁ ବାହାରିଥିଲା। ଖଜୁରୀପଦା, ଦୋଘରିଆ ଏବଂ ନୂଆଗଡ଼ ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିଥିଲା ଏହି ପଦଯାତ୍ରା। ଉକ୍ତ ପଦଯାତ୍ରାରେ ଗଜପତି ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ପ୍ରଦୀପ ନାୟକ, ଉପସଭାପତି ଶ୍ରୀ ପ୍ରସନ୍ନ ପରିଛା, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ, ବ୍ଲକ ସଭାପତି ଶ୍ରୀ ସୁଦାମ ଶବର, ବଡ଼ପଦା ସରପଞ୍ଚ ସୁରେଶ ରଇତ, ବେତାରସିଂ ସରପଞ୍ଚ ଶ୍ରୀମତୀ କୁମୁଦିନୀ ରାଉତ, ପୁଟୁରପଡ଼ା ସରପଞ୍ଚ ଶ୍ରୀମତୀ ସୁକାନ୍ତି ବଡ଼ରଇତ, ମିନତୀ ମଣ୍ଡଳ, ଶ୍ରୀ ଜଗନ୍ନାଥ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। Bureau report, News 7 Odisha.